5 ଦିନିଆ ରିମାଣ୍ଡରେ ନେଇଛି ଗୋବିନ୍ଦ ସାହୁକୁ ପୋଲିସ। ଯାହା ସୂଚନା ଆସୁଛି, ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ ଆଉ ଅନୁମତି ମିଳିଯାଇଛି। ଅର୍ଥାତ୍ ମମିତା ହତ୍ୟା ମାମଲାରେ ଆହୁରି ରହସ୍ୟ ଖୋଲିବ, ଆହୁରି ଅଧିକ ଘଟଣା ବାହାରିବ। ଗୋବିନ୍ଦ ସାହୁଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ବର୍ତ୍ତମାନ ସମୟରେ କୋର୍ଟରେ 7 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଯାହାକି ଅନୁମତି ମାଗିଥିଲା ପୋଲିସ, କିନ୍ତୁ 5 ଦିନିଆ ଅନୁମତି ଦେଇଛନ୍ତି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟ। ବର୍ତ୍ତମାନ ସମୟରେ ମମିତା ହତ୍ୟା ମାମଲାକୁ ନେଇ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ। ଯେମିତିକି ଯେଉଁ ପୋଲିସ ବର୍ତ୍ତମାନ ସମୟରେ ଯେଉଁ ପରକୀୟା ପ୍ରୀତି ଥିଓରି ରଖୁଛି, ସେ ଥିଓରି ବାବଦରେ ଅଧିକ ସତ୍ୟ ସାମ୍ନାକୁ ଆସିବ। ପୋଲିସ ଅଧିକ ପଚରାଉଚରା କରିବ, କାରଣ ମମିତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଯୋଜନାବଦ୍ଧ ଭାବରେ ଯେହେତୁ ଏହି ହତ୍ୟା ହେଇଛି, ତେଣୁକରି ତାଙ୍କ ସହିତ ଆଉ କେତେ ଜଣ ସାମିଲ ଥିଲେ ଏବଂ କିଏ କିଏ ଥିଲେ ଏବଂ ଅଧିକ ଏନେଇ ପଚରାଉଚରା କରିବ, କେମିତି ସେ ପୁରା ଘଟଣାକୁ ରୂପ ଦେଲେ ଏବଂ ହୁଏତ ଦରକାର ପଡ଼ିଲେ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇପାରେ। ଏଭଳି ଗୋଟିଏ ଯାହା ତଥ୍ୟ ରହିଛି, ସୂଚନା ରହିଛି। କାରଣ ଯଦି ଆମେ ଏମିତି କିଛି କେସ୍ ଦେଖିବା, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଅନେକ କିଛି ଏଭଳି କେସ୍ରେ କ'ଣ ହୁଏ କି ଯିଏ ଅଭିଯୁକ୍ତ ରହିଛି ସେ କେମିତି ଘଟଣା ଘଟେଇଥିଲା, ସେ ସିନ୍ର ରିକ୍ରିଏସନ୍ କରିଥାଏ। ତେଣୁକରି ବର୍ତ୍ତମାନ ସମୟରେ ଯେହେତୁ 5 ଦିନିଆ ରିମାଣ୍ଡରେ ପୋଲିସ ରହୁଛି, ଗୋଟେ ଆଶା କରାଯାଉଛି ଅନେକ କିଛି ତଥ୍ୟ ତାଙ୍କଠାରୁ କାଢ଼ିବ, ଗୋବିନ୍ଦ ସାହୁଙ୍କଠାରୁ ଅନେକ କିଛି ତଥ୍ୟ କାଢ଼ିବ, କେମିତି ମାରିଲେ। ଯଦିଓ ସତ ସାମ୍ନାକୁ ଆସି ସାରିଛି, କିନ୍ତୁ ପୁରା ଘଟଣାକ୍ରମ କେମିତି ଥିଲା, କେମିତି ଗାଡ଼ିରେ ଅଧା ରାସ୍ତାରୁ ସେ ମମିତାଙ୍କୁ ନେଇଥିଲେ, ସେମାନେ ସପିଂ କରୁଥିବା କଥା ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ସେ ମମିତାଙ୍କୁ ମାରିଥିଲେ। ପରକୀୟା ପ୍ରୀତି ଯଦି ରହିଥିଲା, କାହା ସହିତ ତାଙ୍କର ପରକୀୟା ପ୍ରୀତି ଥିଲା, ମମିତା ସେ ବାବଦରେ କେମିତି ଜାଣିଲେ, ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସମୟରେ ପୋଲିସ 5 ଦିନିଆ ରିମାଣ୍ଡରେ ନେବ ଏବଂ ସେଇ 5 ଦିନିଆ ରିମାଣ୍ଡ ଯେତେବେଳେ ପୋଲିସ ନେଉଛି, ଏଇ 5 ଦିନରେ ପୋଲିସ କ'ଣ ସତ ଗୋବିନ୍ଦଙ୍କ ଠାରୁ ବାହାର କରୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଘଟଣାକୁ ସେ କେମିତି ରୂପ ଦେଲେ, କେତେ ଜଣ ଏଥିରେ ସାମିଲ ଥିଲେ, କାରଣ ଜେସିବିରେ ଖୋଳାଯିବା, ଲୁଣ ଦେଇ ଡେଡ୍ ବଡିକୁ ପୋତାଯିବା, ଏସବୁ ତମାମ ଜିନିଷ ଏକୁଟିଆ ବା ଦୁଇ ତିନି ଜଣ କଲା ଭଳି ଗୋଟେ ଚିତ୍ର କେବେ ସାମ୍ନାକୁ ଆସିପାରୁନି। ତ ବର୍ତ୍ତମାନ ସମୟରେ କିଏ କିଏ ସାମ୍ନାରେ ଆସୁଛନ୍ତି ଏବଂ ଏସବୁ ତମାମ ଦିଗ ରହିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ବଙ୍ଗୋମୁଣ୍ଡା କୋର୍ଟରେ ହାଜର କରାଯାଇଥିଲା, ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା ଏବଂ ବଲାଙ୍ଗୀର ପୋଲିସ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ।